Hello dear friends, once again welcome back to our YouTube channel Nanda Nursing Life. The dear friends, ANM GNM courses ପାଇଁ ଯେଉଁମାନେ ଓଡ଼ିଶାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଅଲରେଡ଼ି ଅପଡ଼େଟ୍ ହେଇସାରିଛି ସାଇଟ୍ରେ। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖିବେ ଏବଂ ଆପ୍ଲାଏ ନିଜେ ମଧ୍ୟ କରିପାରିବେ ଘରେ ବସି ବସି। ତ ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୁଗଲ୍ ସର୍ଚ୍ଚ ବାର୍ରେ dohodisha.nic.in search କଲା ପରେ ଆପଣମାନଙ୍କୁ dohodisha.nic.inର ଏମିତି ପେଜ୍ ଆସିବ। ପେଜ୍ ଆସିଲା ପରେ ପୁଣି dohodisha.nic.in ଯେଉଁ ଅଛି, ୟା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ କ'ଣ ଆସିବ ଦେଖନ୍ତୁ ଡିୟର୍। ପୁଣି ଆପଣମାନଙ୍କୁ ଏମିତି ପ୍ରକାର ଇଣ୍ଟରଫେସ୍ ଆସିବ। ନର୍ସିଂ କାଉନସିଲିଂ ଆଣ୍ଡ ଆଡ଼ମିସନ୍ର ହୋମ୍ ପେଜ୍ ଆସିଯିବ ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପ୍ଲାଏ ANM GNM ଏଇ ବଟନ୍ ଆସିଗଲାଣି, ଏଇ ଟ୍ୟାବ୍ ଆସିଯାଇଛି। ୟା ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ୟା ଉପରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିବା। ଆପ୍ଲାଏ ANM GNM ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ ଡିୟର୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଥିରେ ଫାର୍ଷ୍ଟ ଅଛି ଆପଣମାନଙ୍କର ଆପ୍ଲିକେଣ୍ଟ ନେମ୍। ଆପ୍ଲିକେଣ୍ଟ ନେମ୍ ଦେବେ। ଦେନ୍ ଆପ୍ଲିକେଣ୍ଟ ଫାଦର୍ସ ନେମ୍, ଯିଏ ଆପ୍ଲାଏ କରୁଥିବେ ତାଙ୍କ ବାପା ନାଁ ଦେବେ। Then mother's name, then mobile number, then email ID, then date of birth, then select program. ANM କରିବା ପାଇଁ ଚାହୁଁଛନ୍ତି କି GNM କରିବା ପାଇଁ ସିଲେକ୍ଟ କରିବେ। ଦେନ୍ ପାସୱାର୍ଡ଼ କ୍ରିଏଟ୍ କରିବେ, ନିଜର ଚଏସ୍ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଏଗେନ୍ ଆଉ ଥରେ ସେଇ ପାସୱାର୍ଡ଼କୁ ଦେବେ ଆଣ୍ଡ କନଫର୍ମ କରିବେ। ଦେନ୍ ଯେଉଁ କ୍ୟାପଚା ଥିବ, ଏଇ କ୍ୟାପଚାଟା ଏଥିରେ ଫିଲ୍ଅପ୍ କରିଦେବେ। ଦେନ୍ ଫାଇନାଲି ରେଜିଷ୍ଟର ନାଓରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଓରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ମେସେଜ୍ ବିପ୍ କରିବ। ତ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ କି ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଏଇ ପ୍ରକାର ଗୋଟେ ମେସେଜ୍ ଆସିବ ରେଜିଷ୍ଟ୍ରେସନର। ତ "Congratulation, you have been registered successfully with application number" ଗୋଟେ ଦେବ, and "Please note this application number for future reference." Future reference ପାଇଁ ସେ ଆପ୍ଲିକେସନ୍ ନମ୍ବର ୟୁଜ୍ ହେବ। ତ ଏମିତି ଗୋଟେ ମେସେଜ୍ ଆଇବ, କଂଗ୍ରାଚୁଲେସନ୍ ମେସେଜ୍ ହେଲା ଡିୟର୍ ଫ୍ରେଣ୍ଡସ୍। ନେକ୍ସଟ ଷ୍ଟେପ୍ କ'ଣ କରିବେ ଦେଖନ୍ତୁ। ନେକ୍ସଟ କ'ଣ କରିବେ? ପୁଣି ଲଗ୍ଇନ୍କୁ ଯିବେ। ହୋମ୍ ପେଜ୍ର ଦେଖିବେ, ନର୍ସିଂ କାଉନସିଲିଂ ଆଣ୍ଡ ଆଡ଼ମିସନ୍ର ହୋମ୍ ପେଜ୍କୁ ଗଲେ କୋଣରେ ଲଗ୍ଇନ୍ ବାଲା ଅପସନ୍ ଥିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଆସିବ ହେଲା, ଏମିତି ଡ୍ୟାସବୋର୍ଡ଼ ଆସିବ, ଏମିତି ହୋମ୍ ପେଜ୍ ଆସିବ, ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେବେ, ଦେନ୍ କ୍ୟାପଚା ଦେବେ। ଯେଉଁ ଆପ୍ଲିକେସନ୍ ନମ୍ବର ଯେଉଁ ଆପଣଙ୍କୁ ବିପ୍ କରିଥିଲା, ସେ ଯେଉଁ ସ୍କ୍ରିନ୍ରେ, କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ କି ମୋବାଇଲ ସ୍କ୍ରିନ୍ରେ ହେଉ କି ଟ୍ୟାବ୍ ସ୍କ୍ରିନ୍ରେ, ସେଇ ଆପ୍ଲିକେସନ୍ ନମ୍ବର ଦେବେ। ଦେନ୍ ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିଥିଲେ ସେଇଟା ଦେବେ ଆଣ୍ଡ ଯେଉଁ କ୍ୟାପଚା ଥିବ, ସେ କ୍ୟାପଚା ଏଠି ଦେଇକି ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ନେକ୍ସଟ ଆସିବ ଆପଣମାନଙ୍କର ଇଣ୍ଟରଫେସ୍, ଏଇଭଳିଆ ଇଣ୍ଟରଫେସ୍ ଆସିବ ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରେଜିଷ୍ଟ୍ରେସନର ଷ୍ଟେପ୍ସ ହେଲା, ଇଏ ହେଲା first registration creation, then fill up application form, then upload required documents, make payment online and take print out confirmation page. ତ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଅଲରେଡ଼ି କ୍ଲିୟର୍ ହେଇଯାଇଛି। ତାପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ହେଲା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାର ଡିଟେଲ୍ସ। ତ ଚାଲନ୍ତୁ, ଆପ୍ଲିକେସନ୍ ଫର୍ମକୁ ଯିବା। ତ ଦେଖିପାରୁଥିବେ, କୋଣ କୋଣରେ ଆପ୍ଲାଏ ନାଓ ବାଲା ଅପସନ୍ ଅଛି। ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଯାଇଛି, ସେ ପାଇଁ ଗ୍ରୀନ୍ ହେଇଯାଇଛି। ତ ଆପ୍ଲିକେସନ୍ ଫର୍ମକୁ ଯିବା ପାଇଁ ହେଲେ ଆମେ କ'ଣ କରିବା? ଏଇ ଯେଉଁ ଆପ୍ଲାଏ ନାଓ ଅଛି, ଆପ୍ଲାଏ ନାଓରେ କ୍ଲିକ୍ କରିବା। ଚାଲନ୍ତୁ, କ୍ଲିକ୍ କରିଲେ ଆପଣମାନଙ୍କୁ କେମିତି କ'ଣ ଆସିବ ଦେଖିବା। ତ ଆପ୍ଲାଏ ନାଓରେ ଯେଉଁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ଡିୟର୍ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ଗୋଟେ ରହିବ profile page, then document upload page and payment page ରହିବ। ତ ପ୍ରୋଫାଇଲ୍ ପେଜ୍ରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ରହିବ, ପ୍ୟାରେଣ୍ଟସ୍ ଡିଟେଲ୍ସ ରହିବ, ଗାର୍ଡ଼ିଆନ୍ ଡିଟେଲ୍ସ ରହିବ, ପ୍ରେଜେଣ୍ଟ ଆଡ୍ରେସ୍ ରହିବ ଏବଂ ପରମାନେଣ୍ଟ ଆଡ୍ରେସ୍ ରହିବ and choice of nodal center. ତ ଡିଫରେଣ୍ଟ ଡିଫରେଣ୍ଟ ନୋଡ଼ାଲ୍ ସେଣ୍ଟର ଅଛି ଡିୟର୍ ଫ୍ରେଣ୍ଡସ୍। ତ ପ୍ରାୟ ANM training centre ମାନଙ୍କରେ ନୋଡ଼ାଲ୍ ସେଣ୍ଟର ରହୁଛି ଏବଂ ବଡ଼ ବଡ଼ କଲେଜ ଅଫ୍ ନର୍ସିଂ ଯେଉଁଟା MKCG ହେଇଗଲା, ଭିମସାର ବୁର୍ଲା ହେଇଗଲା କି SCB Cuttack ହେଇଗଲା, ସେଇ କଲେଜ ଅଫ୍ ନର୍ସିଂ ମାନଙ୍କରେ ସମସ୍ତ ନୋଡ଼ାଲ୍ ସେଣ୍ଟର ରହିଛି। ତ ସେଇ ନୋଡ଼ାଲ୍ ସେଣ୍ଟର ଆପଣ ଚଏସ୍ କରିପାରିବେ। ଦେନ୍ ଏକାଡେମିକ୍ ଇନଫର୍ମେସନ୍, ଆପଣଙ୍କର 10th +2ର ଡିଟେଲ୍ସ ଦେବାର ଅଛି ଏବଂ ଡିକ୍ଲାରେସନ୍ ଦେବେ। ତ ଯାହା ବି ଆପଣ ଫିଲ୍ଅପ୍ କରିସାରିଲେ, ଫିଲ୍ଅପ୍ କରିସାରିଲା ପରେ ଡିୟର୍ ଫ୍ରେଣ୍ଡସ୍, କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରିବାର ଅଛି, ତାହେଲେ ହିଁ ସେଭ୍ ହେବ। ଦେନ୍ ନେକ୍ସଟ କରିବେ। ଡାଇରେକ୍ଟଲି ନେକ୍ସଟ କଲେ ଆପଣମାନଙ୍କର ସେଭ୍ ହେବନି। ଫାର୍ଷ୍ଟ ସେଭ୍ କରିବେ, ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବିଷୟରେ କଥା ହେବା ଡକୁମେଣ୍ଟ ଅପଲୋଡ଼ ଉପରେ। ତ ଡକୁମେଣ୍ଟସ୍ ଅପଲୋଡ଼ ଦେଖନ୍ତୁ ଡିୟର୍ ଫ୍ରେଣ୍ଡସ୍, ସେଲ୍ଫ ଫଟୋ, ଯେଉଁ ଫଟୋଗ୍ରାଫ ହେବ ଆପଣମାନଙ୍କର JPG and PNG, file size 40 KB, minimum 40 KB ଏବଂ ମ୍ୟାକ୍ସିମମ୍ 200 KB ହେବାର ଅଛି। ତ ହାଇଟ୍ 600 ପିକ୍ସେଲ୍ ଏବଂ ୱିଡ୍ଥ 600 ପିକ୍ସେଲ୍ ହେବାର ଅଛି। ତ ଯେଉଁ ପାସପୋର୍ଟ ଫଟୋ ଆପଣ ଅପଲୋଡ଼ କରିବେ, ମିନିମମ୍ 40 KB ଏବଂ ମ୍ୟାକ୍ସିମମ୍ 200 KB ହେଇଥିବାର ଅଛି, ତାହେଲେ ହିଁ ଅପଲୋଡ଼ ନେବ, ନହେଲେ ଅପଲୋଡ଼ ହେବ ନାହିଁ। ଦେନ୍ ସେଲ୍ଫ ସିଗ୍ନେଚର୍ ଆପଣମାନଙ୍କର ଅପଲୋଡ଼ କରିବାର ଅଛି 40 KB and minimum 40 KB and maximum 100 KB ଭିତରେ ରହିବାର ଅଛି। ଏଇଟା JPG କିମ୍ବା JPEG, PNG, JPG ଫର୍ମାଟ୍ରେ ହିଁ ଅପଲୋଡ଼ ହେବ। Next, all other documents, all other certificate, ଯେଉଁ 10th, +2 ଆପଣମାନଙ୍କର ସାର୍ଟିଫିକେଟ୍, ସ୍କାନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁ ଅପଲୋଡ଼ ହେବ, ସବୁ PDF ଫର୍ମାଟ୍ରେ ହିଁ ଅପଲୋଡ଼ ହେବ ଏବଂ ମ୍ୟାକ୍ସିମମ୍ ସାଇଜ୍ 500 KB ହେବାର ଅଛି। ତ 500 KBରୁ ଅଧିକ ଯଦି ହେବ, ଅପଲୋଡ଼ ନେବ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଫଟୋ ଅପଲୋଡ଼ ହେବ, ଦେଖନ୍ତୁ ଏମିତି ସେଲ୍ଫ ଫଟୋ ଥିବ। ଏଇଥିରେ ଆପଣମାନେ ଚୁଜ୍ ଫାଇଲ୍, ଫାଇଲ୍କୁ ଚୁଜ୍ କଲା ପରେ ହେଲା, ଏଇ ଫାଇଲ୍ ଆସିଯିବ ଏଠିକୁ, ଡାଇରେକ୍ଟ ଆପଣମାନଙ୍କର ଫଟୋ ଦେଖିବ। ସେଲ୍ଫ ସିଗ୍ନେଚର୍ ପାଇଁ ବି ସେମିତି ଆପଣ ଆପଣଙ୍କର ମୋବାଇଲରେ ହେଉ କି ଆପଣଙ୍କର କମ୍ପ୍ୟୁଟରରେ ହେଉ ରଖିଥିବେ, ତାହେଲେ ଚୁଜ୍ କରିବେ ସିଗ୍ନେଚର୍କୁ। ତାହେଲେ ଚୁଜ୍ କଲା ପରେ ଯଦି ଅପଲୋଡ଼ ନେଇଗଲା, ତାହେଲେ ଏଇ ସାଇଟ୍ରେ ଦେଖେଇବ। ଦେନ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି ଆପଣ କାଷ୍ଟ ପାଇଁ ଦେଖାଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଯେମିତି ଅପଲୋଡ଼ କରିବେ, ସେମିତି ଚୁଜ୍ ଫାଇଲ୍ କରିବେ। ଦେନ୍ ଆପଣମାନଙ୍କର PDF ଫର୍ମାଟ୍ର ଆସିଯିବ, କାହିଁକିନା ଯେତିକି ସାର୍ଟିଫିକେଟ୍ ସବୁ PDF ଫର୍ମାଟ୍ରେ। ତ ଏମିତି ଆପଣଙ୍କ ସାଇଟ୍ରେ PDF ଫର୍ମରେ ଆସିଯିବ sign. Then after uploading all documents, click on save. Save ଜାଗାରେ ଆପଣ କ୍ଲିକ୍ କରିବେ ଏବଂ ନେକ୍ସଟ କରିବେ। ସବୁ ଡିଟେଲ୍ସ ଦେଲା ପରେ ଡାଇରେକ୍ଟ ରିଡାଇରେକ୍ଟ ନେଇଯିବ ଆପଣମାନଙ୍କର ପେମେଣ୍ଟ ପେଜ୍କୁ। ତ ଏମିତି ପ୍ରକାର ପେମେଣ୍ଟ ପେଜ୍ ଆସିବ, ଆପଣମାନଙ୍କର ଇଣ୍ଟରଫେସ୍ ଆସିବ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ payment details, preview application, first preview କରିଦେବେ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ପ୍ରିଭ୍ୟୁ କରିଦେବେ, କାହିଁକିନା ଏଡ଼ିଟିଂ ଫର୍ଦର ନ ବି ହେଇପାରେ, ଏଡ଼ିଟିଂ ଅପସନ୍ ନ ବି ଆସେ। ତ ସେଇ ପାଇଁ ଫାଇନାଲ୍ ପ୍ରିଭ୍ୟୁ କରିବେ, ତାପରେ ହିଁ ଆପଣ ପ୍ରୋସେସ୍ କରିବେ ଅନଲାଇନ୍ ପେମେଣ୍ଟଟାକୁ। ପ୍ରିଭ୍ୟୁ କରିଦେବେ, ଫାର୍ଷ୍ଟ ଆପ୍ଲିକେସନ୍ ଦେଖିଦେବେ ସବୁ ଠିକ୍ଠାକ୍ ଅଛି, ଦେନ୍ ପ୍ରୋସିଡ଼୍ କରିବେ ଅନଲାଇନ୍ ପେମେଣ୍ଟକୁ। ତ ଏମିତି ପ୍ରକାର ଆପଣମାନଙ୍କର ଇଣ୍ଟରଫେସ୍ ଆସିବ। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ ପେ ନାଉ ବାଲା ଗୋଟେ ଅପସନ୍ ଥିବ, ହେଲା, ପେ ନାଉରେ ଆପଣ କ୍ଲିକ୍। ତ ପେ ନାଉରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ୱାଲେଟ୍ ଅଛି, କ୍ୟାସ୍ କାର୍ଡ଼ ଅଛି, QR ଅଛି, UPI ଅଛି। ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ବି ଆପଣ କରିପାରିବେ କିମ୍ବା QR କୋଡ଼୍କୁ ସ୍କାନ୍ କରିକି ଆପଣ ଫୋନ୍ପେ, ଗୁଗୁଲ୍ ପେ ଯାହା ବି ଅଛି, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ANM ମାନଙ୍କ ପାଇଁ 300 ଆପ୍ଲିକେସନ୍ ଫିଜ୍ ଅଛି, 300 ଆପ୍ଲିକେସନ୍ ଫିଜ୍, ଏବଂ GNM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଆପ୍ଲିକେସନ୍ ଫିଜ୍। ତ ଆପଣମାନଙ୍କୁ 300 ହିଁ ଦେବାର ଅଛି ଆପ୍ଲିକେସନ୍ ଫିଜ୍ ଅନଲାଇନ୍ ANM ପିଲାମାନଙ୍କ ପାଇଁ ଏବଂ GNM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଆପ୍ଲିକେସନ୍ ଫିଜ୍ ପେ କରିବାର ଅଛି। ଯଦି UPIରେ କରୁଛନ୍ତି କିମ୍ବା QR କୋଡ଼୍ରେ ଆପଣ ଆପ୍ଲାଏ କରୁଛନ୍ତି, ମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ ANM candidate ମାନେ 300 ଆପ୍ଲିକେସନ୍ ଫିଜ୍ ଦେବେ ଏବଂ GNM candidate ମାନେ 500 ଆପ୍ଲିକେସନ୍ ଫିଜ୍ ଦେବେ। ଏଇଠି 1000 ଦେଖୁଛି, ଭାବନ୍ତୁନି କି 1000 ନେବ। ଇଏ ଜଷ୍ଟ ମାନୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝାଉଛି। ଆଣ୍ଡ ପେମେଣ୍ଟ କଲା ପରେ, UPI payment କରିଦେଲେ ଫଟାଫଟ ଆପଣମାନଙ୍କର ପେମେଣ୍ଟ ହେଇଗଲା ପରେ ଅଟୋମେଟିକାଲି ଆପଣମାନଙ୍କର ସକ୍ସେସ୍ ହେଇଯିବ ପେମେଣ୍ଟ। ଦେନ୍ ପେମେଣ୍ଟ ହେଇସାରିଲା ପରେ ଆପଣ ଗୋଟେ ପ୍ରିଣ୍ଟ ନେଇଯିବେ। ପ୍ରିଣ୍ଟ ନେଇ ସାରିଲା ପରେ ଡିଅର୍ ଫ୍ରେଣ୍ଡସ୍, ନିଜେ ସେଇଟା ପ୍ରିଣ୍ଟ କରିକି ଡାଉନଲୋଡ଼୍ କରିକି ରଖନ୍ତୁ, ପ୍ରିଣ୍ଟ ଆଉଟ୍ ନେଇଯିବେ। ଦେନ୍ ଫାଇନାଲି ଆପଣମାନଙ୍କର ସକ୍ସେସଫୁଲି ଯେତେବେଳେ ଆପ୍ଲିକେସନ୍ ଫିଜ୍ ବି ହେଇଯିବ, ତାହେଲେ ଆପଣମାନଙ୍କର ପ୍ରିଣ୍ଟ ଆପ୍ଲିକେସନ୍ ମଧ୍ୟ ଦେଖେଇବ। ତ ଆପ୍ଲିକେସନ୍କୁ ବି ପ୍ରିଣ୍ଟ କରିପାରିବେ। Take a print out of confirmation page. ପେମେଣ୍ଟର confirmation ହେଇଗଲା ପରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ର ବି କନଫର୍ମେସନ୍ ହେଇଯିବ। ତ ଟେକ୍ ଏ ପ୍ରିଣ୍ଟ ଆଉଟ୍, ତ ପ୍ରିଣ୍ଟ ଆଉଟ୍ ନେଇଯିବେ। ଏମିତି ପ୍ରକାରେ ଆପଣମାନେ ଆପ୍ଲାଏ କରିପାରିବେ ANM, GNM କୋର୍ସେସ୍କୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ କିମ୍ବା ହେଲ୍ପଫୁଲ୍ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡିୟର୍ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କେମିତି ଆପ୍ଲାଏ କରିପାରିବେ ତାର ମାନୁଆଲ୍ସ। ମୁଁ ଆପଣମାନଙ୍କୁ One by one, step by step ବତେଇଲି। I think ଆପଣମାନଙ୍କୁ ହେଲ୍ପଫୁଲ୍ ନିହାତି ଭାବରେ ହେଇଥିବ। ତ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି ସାଇଟ୍ରେ। କାଲି ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଇଯିବ। 20 ଜୁନ୍ 2025ରୁ ଷ୍ଟାର୍ଟ ହେଇଯିବ ରେଜିଷ୍ଟ୍ରେସନ୍ ଏବଂ ୟାର 11 ଜୁଲାଇ 2025 ସୁଦ୍ଧା 12ଟା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିବାର ଅଛି ଏବଂ ଆପ୍ଲିକେସନ୍ ଫିଜ୍ 15 ଜୁଲାଇ 2025 12ଟା ପୂର୍ବରୁ ଆପଣଙ୍କୁ ବାନ୍ଧିବାର ଅଛି। ଇଏ ଥିଲା ଆପଣମାନଙ୍କ ପାଇଁ ସମସ୍ତ ଅପଡ଼େଟ୍। ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.